ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ଭାତ, ରୁଟି, ପରଟା ସବୁ ସହିତ ଜମିଯିବ। ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ସୋୟା ବଡ଼ି ବା ମିଲ୍ ମେକର୍ ବା ସୋୟାବିନ୍, ଆପଣ ୟାକୁ ଯାହା ବି କହିପାରିବେ, ସୋୟାବିନ ଚିଲି ବି ଆପଣ କହିପାରିବେ, କିନ୍ତୁ ମୁଁ ୟାକୁ ସୋୟା ବଡ଼ି ବୋଲି କୁହେ। ଆପଣମାନେ କ'ଣ କୁହନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିକି କହିବେ। ଆପଣମାନେ ସୋୟାବିନ୍ ତରକାରୀ ତ ପ୍ରାୟ ସବୁବେଳେ କରିକି ଖାଉଥିବେ। ଏମିତି ଥରେ ଟେଷ୍ଟି ଆଇଟମ୍ଟି ବନେଇକି ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିକି କହିବେ କେମିତି ଲାଗିଲା। ନମସ୍କାର, ଗୁନୁସ୍ ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏବେ ଏଠି ଗୋଟେ ସସ୍ପେନ୍ ନେଇଯାଇଛି। ସେଥିରେ ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ଟେ ପୁରା ଫୁଲ୍ କରିକି ପାଣି ଦେଇଦେବି। ପାଣି ପୁରା ବଏଲ୍ ହେଲା ପରେ ମୁଁ ଏଥିରେ ନେଇଛି 150 ଗ୍ରାମ ସୋୟା ବଡ଼ି, ମୁଁ ଏଥିରେ ଆଡ଼୍ କରିନେବି। ଆକୁ ଭଲ ଭାବରେ ଫୁଟେଇବି, 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବି, ଯେମିତି ସୋୟାବିନ୍ ଗୁଡ଼ା ଡବଲ୍ ହେଇଯିବ। ଭଲ ଭାବରେ ଫୁଟେଇବେ। ଦେଖନ୍ତୁ କେମିତି ବହୁତ ପୁରା ହେଇଗଲାଣି, ଡବଲ୍ ହେଇଗଲାଣି ସୋୟାବିନ୍ ଗୁଡ଼ାକ। ମୁଁ ଏବେ ୟାକୁ ଥଣ୍ଡା କରିବା ପାଇଁକି ଗ୍ୟାସ୍ଟିକୁ ବନ୍ଦ କରିକି ୟାକୁ ଥଣ୍ଡା କରିବା ପାଇଁକି 10ରୁ 15 ମିନିଟ୍ ଛାଡ଼ିଦେବି। ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି କିଛି ଭେଜିଟେବୁଲ୍ସ ନେଇଛି। ଏମିତି ଗୋଟେ ତିନିଟା ପିଆଜକୁ ଏମିତି କାଟିକି ଚାରି ଖଣ୍ଡ କରିକି ୟାକୁ ସବୁ ଯେଉଁ କୋଲା ଗୁଡ଼ାକ ବାହାର କରି ନେଇଛି। ଆଉ ଏଠି ନେଇଛି ଗୋଟେ ରସୁଣ, ମିଡ଼ିୟମ୍ ସାଇଜ୍ ରସୁଣକୁ ଛୋଟ ଛୋଟ କାଟି ନେଇଛି, ଆଉ ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ସ୍କୋୟାର ଭଳିଆ କାଟି ଦେଇଛି। ଆପଣ ଆଉ ଚାହିଁଲେ ବି ଅଲଗା କେଉଁ ବି ରେଡ଼୍ ହଉ ବା ୟେଲୋ ହଉ, ଯେଉଁ ବି କ୍ୟାପ୍ସିକମ୍ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ସ୍କୋୟାର ବି କାଟି ନେଇଛି। ଗୋଟେ ଛୋଟ ବାଉଲ୍ ନେଇଛି, ସେଥିରେ ନେବି 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା, ହାଫ୍ ଟି ସ୍ପୁନ୍ ନେବି ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ powder, half table spoon chilli powder, half table spoon ଚଟପଟା ଫ୍ଲେଭର୍ ପାଇଁ ଚାଟ୍ ମସଲା। ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରି ତାକୁ ଭଲ ଭାବରେ ଗୋଟେ ସ୍ଲରି ବନେଇକି ରଖିଦେବି। ଯେତେବେଳେ ମୁଁ ମସଲାଟା କଷିଲା ବେଳେ ମୋତେ ଆଉ ପ୍ରୋବ୍ଲେମ୍ ହେବନି କି ମସଲାଟା ପୋଡ଼ିବନି। ଏଠି ବଏଲ୍ କରିକି ରଖିଥିଲି, ସେଥିରେ ଥଣ୍ଡା ପାଣି ଦେଇକରି ୟାକୁ ଭଲ ଭାବରେ 3ରୁ 4 ଥର ଭଲ ଭାବରେ ଧୋଇଦେବି। ତାପରେ ୟାକୁ ଧୋଇ ସାରିଲା ପରେ ୟାକୁ ଗୋଟେ ଅଲଗା ବାଉଲକୁ ୟାକୁ ଭଲ ଭାବରେ ଚୁପୁଡ଼ିକି ମୁଁ ଏଠି ସବୁ ରୁ ପାଣି ଭଲ ଭାବରେ ସ୍କୁଇଜ୍ କରିନେବେ। ପାଣି ଯେମିତି ରହିବା କଥା ନୁହେଁ, ନହେଲେ କାଦୁଆ ହେଇଯିବ, ଛାଣିଲା ବେଳକୁ ଭଲ ହେବନି। ଦେଖନ୍ତୁ, ମୁଁ ଏମିତି ସବୁ ପାଣି ଏମିତି ବାହାର କରିନେବି ଏଥିରୁ। ତାପରେ ସବୁ ପାଣି ବାହାର କରିଦେଲି। ଏଥିରେ ମୁଁ ସେଇ ଶୁଖିଲାରେ ନେଇଛି, 3 ଟେବୁଲ୍ ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍। ମଇଦା ଫଇଦା କିଛି ଆଡ଼୍ କରିନି, କେବଳ କର୍ଣ୍ଣଫ୍ଲୋର୍ ଆଉ ଚିକେନ୍ ମସଲା, ଚିଲି ପାଉଡ଼ର, ଅଳ୍ପ ଟିକେ ଧନିଆ ପାଉଡ଼ର ଆଉ ଲୁଣ। ଆଉ ତାକୁ ଦେଇକି ଟିକେ ଭଲ ଭାବରେ ମିଶାଇ ସାରିଲା ପରେ ଦେଖନ୍ତୁ, ଏମିତି ପୁରା ପତଳା କୋଟିଂ ହେବ, ବହୁତ ଦରକାର ନାହିଁ। ଏଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣ ଏଥିରେ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ବି ଚଳିବ। ତାକୁ ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ଆଉ ଗୋଟେ ଛୋଟ
ସେଥିରେ ଦେଇଦେବି 2 table spoon tomato ketchup, 1 table spoon dark soya sauce
ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ଆଡ଼୍ କରିବି ଚିଲି ସସ୍। ଆପଣ ଯେତେ ରାଗ ଖାଇବେ, ସେଇ ଅନୁସାରେ ଆଡ଼୍ କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା ନେଇଛି, ତ ଚିଲି ସସ୍ ଗୋଟେ ସ୍ପୁନ୍ ନେଇଛି। ସାଇଡ଼୍ କରିବା, ଯିବା ନେକ୍ସଟ ଷ୍ଟେପ୍କୁ। ମୁଁ ଗୋଟେ କରେଇ ନେଇଯାଇଛି, ସେଥିରେ ଯେତିକି ଛାଣିବା ପାଇଁ ଆମର ଆବଶ୍ୟକ ତେଲ ମୁଁ ଏଠି ଦେଇଦେଲି। ଏଠି ଗୋଟି ଗୋଟିକି ସବୁ ଛଡ଼େଇକିରି ଏମିତି ପକାଇବେ, ନହେଲେ ସବୁ ମେଞ୍ଚା ହେଇଯିବ। ଗୋଟି ଗୋଟିକି ସୋୟାବିନ୍ ଛଡ଼େଇକିରି ଏମିତି ପକାଇବେ। ଦେଖନ୍ତୁ, ବଢ଼ିଆ ଭାବରେ ଏମିତି କରିକି ତାକୁ ଟିକେ ଟାଇମ୍ ଦେବେ, ତାପରେ ଆକୁ ଓଲଟେଇବେ। ଦେଖନ୍ତୁ, କଲର୍ କେମିତି ବଢ଼ିଆକି ଚେଞ୍ଜ ହେଇଗଲା। ତାପରେ ଆକୁ ଓଲଟେଇବେ। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ସବୁ ଗୋଟି ଗୋଟିକି ପକାଇକି ଭଲ ଭାବରେ ଛାଣିଦେଲି। ତାକୁ ଆପଣ ଏମିତି ଶୁଖିଲାରେ ବି ଖାଇପାରିବେ, ବହୁତ ଟେଷ୍ଟି ବି ଲାଗୁଥିଲା। ଦେଖନ୍ତୁ, ମୁଁ ଏଠି ତେଲ ଅଳ୍ପ କାଢ଼ିଦେଲି। ସେମ୍ ତେଲରେ ମୁଁ ଏଠି ଦେଇଦେଲି ରସୁଣ ଦେଇଦେଲି, କଞ୍ଚା ଲଙ୍କା ଟିକେ ଦେଇଦେଲି। ଦେଇକି ତାକୁ ଟିକେ ଜଷ୍ଟ ଫ୍ରାଏ କରିବେ, ଯେମିତିକି ରସୁଣର ସ୍ମେଲଟା ଯିବ। ତାପରେ କଞ୍ଚା ସ୍ମେଲଟା ଯିବ ଭାରି, ମୁଁ ଏଠି ପିଆଜକୁ ଆଡ଼୍ କରିଦେବି। ଅଳ୍ପ ଟିକେ 2 ମିନିଟ୍ ଟିକେ ଭାଜିଲା ପରେ ମୁଁ ଏଠି କ୍ୟାପ୍ସିକମ୍ ବି ଆଡ଼୍ କରିଦେବି। ପିଆଜକୁ କି ଆମକୁ କୌଣସି ଏଠି ବହୁତ ସିଝେଇବାର ନାହିଁ, ଅଳ୍ପ ଟିକେ ସିଝେଇବେ ଆଉ ଯେମିତିକି ଟ୍ରାନ୍ସପାରେଣ୍ଟ ହେଇଯିବ ଆଉ ଟିକେ ସଫ୍ଟ ହେଇଯିବ, ବହୁତ ସଫ୍ଟ ଦରକାର ନାହିଁ। ମୁଁ ଏଠି ଟମାଟୋ ରଖିଥିଲି, ଆକୁ ବି ସବୁ ଦେଇଦେଲି। ଆକୁ ବି ସେମିତି ଅଳ୍ପ ଭାଜିବି, ବହୁତ ଭାଜିବିନି। ଆମର ଏଠି କ୍ରଞ୍ଚିନେସ୍ ରହିବା ନିହାତି ଦରକାର। ମୁଁ ଏଠି ଦେଖନ୍ତୁ, ଯେଉଁ ମସଲାର ସ୍ଲରି ବନେଇକି ରଖିଥିଲି, ଏଇଠି ଆଡ଼୍ କରିଦେଲି। ଆକୁ ଆଉ ଟିକେ ପାଣି ଦେଇକି ବି ଦେଇଦେଲି। ଦେଖନ୍ତୁ, ଆକୁ ବି ଭଲ ଭାବରେ ମିଶାଇ ଦେବି। ଆକୁ ମିଶାଇ ସାରିଲା ପରେ ମୁଁ ଏଠି ସୋୟା ସସ୍ ଯେଉଁ ସସ୍କୁ ସବୁ ସସ୍ ଏକାଠି କରି ରଖିଥିଲି ନା, ତାକୁ ବି ସବୁ ଆଡ଼୍ କରିଦେଲି।
ଟିକେ ପାଣି ଆଡ଼୍ କରିକି ସେ ପାଣିଟାକୁ ବି ଦେଇଦେଲି। ଆକୁ ଭଲ ଭାବରେ ମିଶାଇ ଦେବେ। 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ରଖିବେ, ଯେହେତୁ ଆମେ ଚାଇନିଜ୍ ଡିଶ୍ ବନାଉଛେ, ଆକୁ ଲୋ ଫ୍ଲେମ୍ କରିବେନି। ମିଶାଇ ସାରିଲା ପରେ ମୁଁ ସୋୟାବିନ୍ ତକ ସବୁ ଏଠି ଦେଇଦେଲି। ଆକୁ ବି ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ମିଶାଇ ଦେଉ କେମିତି ମିଶାଉଛି, ପୁରା ସବୁ କେମିତି ଗୋଟି ଗୋଟିକିରି ହେଇକି ଅଛି। ଦେଖନ୍ତୁ, ମିଶାଇ ସାରିଲା ପରେ ମୁଁ ଏବେ ଆଉ ଗୋଟେ ଷ୍ଟେପ୍ କରିବି ଏଠି। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଆଉ ଏଠି ଗୋଟେ ବାଉଲ୍ ନେଇକି ସେଥିରେ 1 ଟେବୁଲ୍ ସ୍ପୁନ୍ ଦେଇଛି କର୍ଣ୍ଣଫ୍ଲୋର୍। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ସ୍ଲରି ବନେଇଦେବେ। ଦେଖନ୍ତୁ, ଯେମିତି ବିଣ୍ଡା ରହିବନି କି କେଉଁଠି ଲମ୍ପସ୍ ନ ଆସିବ। ଦେଖନ୍ତୁ, ବଢ଼ିଆ ଭାବରେ ଗୋଟେ ସ୍ଲରି ବନେଇଦେବେ। ଯଦି ବିଣ୍ଡା ରହିଯିବ ତ ଯଦି ଖାଇଲା ବେଳକୁ ସେଇଟା ଭଲ ଲାଗିବନି। ଏଥିରେ ସୋୟାବିନ୍ ଚିଲିରେ ମୁଁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ପୁରା ଭଲ ଭାବରେ ଆକୁ ମିଶାଇ ଦେଲା ପରେ ଏ ଗୋଟେ ଜୁସି ଟାଇପ୍ର ହେଇଯିବ ଆଉ ଯେମିତି ମେଞ୍ଚେ ମେଞ୍ଚେ ରହିବନି। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କଲି। ଲାଷ୍ଟ ମୁଁ ଏଠି ଲୁଣ ପକାଇ, କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବି, କାହିଁକି ନା ମୁଁ ଏଠି ସୋୟାବିନ୍ ଯେତେବେଳେ ବି ଫ୍ରାଏ କରିବାକୁ ଇଏ କରିଥିଲି, ବାଇଣ୍ଡିଙ୍ଗ କରିଥିଲି କର୍ଣ୍ଣଫ୍ଲୋରରେ, ସେତେବେଳେ ବି ଲୁଣ ଆଡ଼୍ କରିଥିଲି। ତ ଏଠି ମୋତେ ସୋୟା
ଏଠି ସୋୟା ସସ୍ରେ ବି ଲୁଣ ଥାଏ, ଆପଣ ଦେଖିକି ଲୁଣ ଆଡ଼୍ କରିବେ, ନାହିଁ ତ ଲୁଣିଆ ହେଇଯିବ। ଏଠି ଆମର ସୋୟାବିନ ଚିଲି ବା ସୋୟା ଚିଲି ନା ମିଟ୍ ମେକର୍ ଚିଲି ଏଠି ପୁରାପୁରି ପ୍ରସ୍ତୁତ, ଖାଇବା ପାଇଁ ପୁରା ରେଡ଼ି। ଆପଣ ଚାହିଁଲେ ଏମିତି ଘରେ ଟେଷ୍ଟି ଆଇଟମ୍ଟି ଟ୍ରାଏ କରନ୍ତୁ।
ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ରେସିପିଟି କେମିତି ଲାଗିଲା ଆପଣଙ୍କୁ। ରହୁଛି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ।